ଧାର୍ଯ୍ୟ ସମୟ ଆଗରୁ ଉଠିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ। ଶୃଙ୍ଖଳିତ ନୀତିକାନ୍ତି ଭିତରେ ରାତି ପ୍ରାୟ 9:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ନେଇ ଉଠିଥିଲେ ସେବାୟତମାନେ। ଏହାପରେ ମହାଦୀପକୁ ଦର୍ଶନ କରିଥିଲେ ମନ୍ଦିର ବେଢ଼ା ଭିତରେ ଏବଂ ବାହାରେ ଥିବା ହଜାର ହଜାର ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ମନ୍ଦିର ବେଢ଼ାରେ ଦୀପ ଜାଳିଥିଲେ ଭକ୍ତ। ନିର୍ଜଳା ଉପବାସ ରହିବା ସହିତ ପଞ୍ଚାକ୍ଷର ଉଚ୍ଚାରଣ କରି ମହାଦେବଙ୍କୁ ଆରାଧନା କରିଥିଲେ। ପରେ ମହାଦୀପ ଉଠିବା କ୍ଷଣି ଶିବ ଆରାଧନାରେ କମ୍ପିଥିଲା ମନ୍ଦିର ବେଢ଼ା ପରିସର। ପୂର୍ବରୁ ସର୍ବସମ୍ମତି କ୍ରମେ ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା।
ଆଜି କୋଭିଡ କଟକଣା ଭିତରେ ଯୋଉ ଆପଣ ଲିଙ୍ଗରାଜ ମନ୍ଦିରରେ ଆୟୋଜନଟି କଲେ, ଆପଣଙ୍କ ପ୍ରଥମ ଦାୟିତ୍ୱ ନେବା ପରେ ଏଇଟା ଏକ ବଡ଼ ଆୟୋଜନ, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ମହାପ୍ରଭୁ ଲିଙ୍ଗରାଜଙ୍କର এই ମହାଶିବରାତ୍ରିର ଜାଗର ଯାତ୍ରା ପ୍ରାୟ ଶେଷ ସୋପାନରେ ପହଞ୍ଚିଛି। ଭୋରରୁ ଆମେ ବେଶ କାଇଦା କଟକଣା ଭିତରେ ଭକ୍ତଜନଙ୍କର ଦର୍ଶନ ଫ୍ୟାସିଲିଟେଟ୍ କରେଇଥିଲୁ। ପୁଲିସ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣନ୍ତି, ସନ୍ଧ୍ୟାବେଳେ ଭକ୍ତମାନେ ଏଇ ଯୋଉ ମନ୍ଦିର ଭିତରେ ବା ମନ୍ଦିର ବାହାରେ ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ତା ପାଇଁ ବି ବ୍ୟବସ୍ଥା କରାହେଲା। ବହୁତ ମାତ୍ରାରେ ଆମେ ଚେଷ୍ଟା କରି ଯେମିତି କୋଭିଡ କଟକଣା ଅନୁସାରେ ଏଇଟା ହେଇପାରିବ, ସେ ଏନଫୋର୍ସ କରାଯାଇଛି। ଠାକୁରଙ୍କର ଏଇ ମନ୍ଦିରରେ ପରିକ୍ରମା ଆରମ୍ଭ ହେଲାଣି। ଆମର ନିର୍ଘଣ୍ଟ ଅନୁସାରେ 10ଟା ବେଳେ ମହାଦୀପ ଉଠିବା କଥା। ମୋର ଦୃଢ଼ ବିଶ୍ୱାସ, ପ୍ରଭୁଙ୍କର ଆଶୀର୍ବାଦରେ ସେ କାର୍ଯ୍ୟକ୍ରମ ବି ସୁରୁଖୁରୁରେ ହେବ। ଆଉ ଯେଉଁ ଭକ୍ତଜନ ଗୋଟେ ସବୁବେଳେ ମନରେ ଦ୍ୱନ୍ଦ୍ୱ ଥିଲା, ଏ କୋଭିଡ କଟକଣା ଭିତରେ କେମିତି ଏ ପବିତ୍ର ଜାଗର ଯାତ୍ରା ପାଳନ କରିବେ, ଯାହା ଆମେ ଦେଖିଲୁ ଭକ୍ତଜନ ଅତ୍ୟନ୍ତ ଯୋଉ ଭକ୍ତି ଭାବର ସହିତ ଏ ଜାଗର ଯାତ୍ରା ପାଳନ କରୁଛନ୍ତି ଆଉ ମହାଦୀପ
ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି କୌଣସି ତ୍ରୁଟି ବିଚ୍ୟୁତି ନାହିଁ, ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ମହାଦୀପ ମଧ୍ୟ ଉଠିଛି ଏବଂ ଯାହା ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଥିଲା ସେହି ଅନୁସାରେ ହିଁ ମହାଦୀପ ଉଠିଛି, ତା ପୂର୍ବରୁ ମଧ୍ୟ ଉଠିଛି, କିନ୍ତୁ ବିଳମ୍ବ ହୋଇନାହିଁ। ଏବଂ ଯଦି ଦେଖିବା ଦିନ ସାରାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସର ଥିଲା, ଭକ୍ତିମୟ ପରିବେଶ ରହିଥିଲା, ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଭକ୍ତ ମଧ୍ୟ ଭିଡ଼ ଲଗାଇଥିଲେ, ସାମାଜିକ ଦୂରତା ପାଳନ କରି ଦୀପ ମଧ୍ୟ ଜାଳିଥିଲେ ଏବଂ ମାନସିକ ମଧ୍ୟ କରିଥିଲେ। ଏବଂ ଅପେକ୍ଷା ଥିଲା ଯେ ପ୍ରକୃତରେ କେତେବେଳେ ମହାଦୀପ ଉଠିବ, ଯେହେତୁ ଅନେକ ସମୟରେ ବିଳମ୍ବର ଚିତ୍ର ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଚଳିତ ବର୍ଷ କୌଣସି ବିଳମ୍ବ ମଧ୍ୟ ନାହିଁ। ସମୟ ଧାର୍ଯ୍ୟ ହୋଇଥିଲା 10ଟା ଭିତରେ ହିଁ ମହାଦୀପ ଉଠିବ ଏବଂ 9:33ରେ ହିଁ ମହାଦୀପ ଉଠିଛି। ଏବଂ ଯାହା ପରେ ଗୋଟେ ପ୍ରକାର କହିପାରିବା କି ଶିବଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଏ ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ମହାଦୀପ ଉଠିଥିବା ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସମୟ ଅନୁସାରେ ହିଁ ମହାଦୀପ ଚଳିତ ଥର ଉଠିଛି ଶ୍ରୀ ଲିଙ୍ଗରାଜ ମନ୍ଦିରରେ। ତ ଧାର୍ଯ୍ୟ ସମୟ ଆଗରୁ ଉଠିଛି ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଶୃଙ୍ଖଳିତ ନୀତିକାନ୍ତି ଭିତରେ ରାତି ପ୍ରାୟ 9:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ନେଇ ଉଠିଥିଲେ ସେବାୟତମାନେ।